I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ଓଡ଼ିଆ PG NET ଏବଂ SSB exam ପାଇଁ ଯେଉଁ ଆମର ପତ୍ର ପତ୍ରିକା ରହିଛି, ଏଥିରୁ ମଧ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆସେ ଏକ୍ଜାମ୍ରେ। ତ ପ୍ରଥମେ ଦେଖିବା କୁଜିବରୀ ପତ୍ର। କୁଜିବର ପତ୍ର, ଏହାକୁ ସମ୍ପାଦନା କରିଥିଲେ ସାଧୁ ସୁନ୍ଦର ଦାସ 1800 ମସିହାରେ। ନେକ୍ସଟ ସେକେଣ୍ଡରେ ଆସିଲା ଜ୍ଞାନଋଣ। ଏହାକୁ ସମ୍ପାଦନା କରିଥିଲେ ଲେସି ସାହେବ, ସମ୍ପାଦିତ ହୋଇଥିଲା 1849ରେ। ନେକ୍ସଟ ଉତ୍କଳ ଗଭର୍ଣ୍ଣମେଣ୍ଟ। ଉତ୍କଳ ଗଭର୍ଣ୍ଣମେଣ୍ଟ ପତ୍ରିକା ପ୍ରକାଶିତ ସମ୍ବାଦପତ୍ର ପ୍ରକାଶ ପାଇଥିଲା 1851ରେ। ନେକ୍ସଟ ପ୍ରବୋଧ ଚନ୍ଦ୍ରିକା। ପ୍ରବୋଧ ଚନ୍ଦ୍ରିକା ସମ୍ପାଦିତ ହୋଇଥିଲା ଲେସି ସାହେବଙ୍କ ଦ୍ୱାରା 1856 ମସିହାରେ। ନେକ୍ସଟ ଅରୁଣୋଦୟ। ଅରୁଣୋଦୟ ସମ୍ପାଦିତ ହୋଇଥିଲା ଭର୍ଣ୍ଣାକୁଲାର ଲିଟରେଚର ସୋସାଇଟି ଦ୍ୱାରା 1861 ମସିହା। ନେକ୍ସଟ ଉତ୍କଳ ଦୀପିକା। ଉତ୍କଳ ଦୀପିକା ସମ୍ପାଦିତ ହୋଇଥିଲା ଗୌରୀଶଙ୍କର ରାୟଙ୍କ ଦ୍ୱାରା 1866ରେ। ନେକ୍ସଟ ବାଲେଶ୍ୱର ସମ୍ବାଦବାହିକା ସମ୍ପାଦିତ ହୋଇଥିଲା ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କ ଦ୍ୱାରା 1868ରେ। ନେକ୍ସଟ ଉତ୍କଳ ଶୁଭଙ୍କରୀ 1868। ସମାଜ ବାହିନୀ ମଧ୍ୟ 1868ରେ ସମ୍ପାଦିତ ହୋଇଥିଲା। କଟକ ଆଗ୍ନସ୍ ମଧ୍ୟ 1869ରେ ସମ୍ପାଦିତ ହୋଇଥିଲା। କଟକ ଷ୍ଟାଣ୍ଡାର୍ଡ କଟର ଷ୍ଟୋର 1869ରେ। ନେକ୍ସଟ କଟକ କ୍ରନିକଲ 1871ରେ ସମ୍ପାଦିତ ହୋଇଥିଲା। ନେକ୍ସଟ ଆଗୁଆନୀ 1871ରେ ସମ୍ପାଦିତ ହୋଇଥିଲା। ନେକ୍ସଟ ଭାଗବକଟି ସମ୍ପାଦିତ ହୋଇଥିଲା 1873ରେ। 1873ରେ ଆଉ ଆମର ସମ୍ପାଦିତ ହୋଇଥିଲା ଉତ୍କଳ ହିତୈଷିଣୀ କାଳୀପଦ ବନ୍ଦୋପାଧ୍ୟାୟଙ୍କ ଦ୍ୱାରା 1873ରେ ଉତ୍କଳ ହିତୈଷିଣୀ। ନେକ୍ସଟ ଉତ୍କଳ ପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ଦ୍ୱାରା 1873ରେ। ନେକ୍ସଟ ଉତ୍କଳ ଦର୍ପଣ ବୈକୁଣ୍ଠନାଥ ଦେଙ୍କ ଦ୍ୱାରା 1873ରେ ସମ୍ପାଦିତ ହୋଇଥିଲା। ନେକ୍ସଟ ବିଦେଶୀ ଦୀନନାଥ ବନ୍ଦୋପାଧ୍ୟାୟଙ୍କ ଦ୍ୱାରା 1873ରେ ସମ୍ପାଦିତ ହୋଇଥିଲା। ନେକ୍ସଟ ଶିକ୍ଷା ଓ ଧର୍ମବୋଧିନୀ ମଧୁସୂଦନ ରାଓଙ୍କ ଦ୍ୱାରା 1873ରେ ସମ୍ପାଦିତ ହୋଇଥିଲା। ନେକ୍ସଟ ଉତ୍କଳ ସଂସ୍କାରକ ସମ୍ପାଦିତ ହୋଇଥିଲା 1874ରେ। ନେକ୍ସଟ ଚନ୍ଦ୍ରିକା ସମ୍ପାଦିତ ହୋଇଥିଲା 1874ରେ। ନେକ୍ସଟ ବାଲହରୀ ସମ୍ପାଦିତ ହୋଇଥିଲା 1877ରେ। ନେକ୍ସଟ ଉତ୍କଳ ମଧୁପ କୃଷ୍ଣମୋହନ ପଟ୍ଟନାୟକଙ୍କ ଦ୍ୱାରା 1878ରେ ସମ୍ପାଦିତ ହୋଇଥିଲା। ନେକ୍ସଟ ମୟୂରଭଞ୍ଜ ପତ୍ରିକା 1879ରେ। ଓଡ଼ିଆ ଗେଜେଟ୍ ସମ୍ପାଦିତ 1879ରେ। ନେକ୍ସଟ କୋହେନୂର ସମ୍ପାଦିତ ହୋଇଥିଲା 1880ରେ। ନେକ୍ସଟ ଦୋଭାଷିକ ପତ୍ରିକା ସମ୍ପାଦିତ ହୋଇଥିଲା 1881ରେ। ନେକ୍ସଟ ପ୍ରଜାବନ୍ଧୁ ସମ୍ପାଦିତ ହୋଇଥିଲା 1882ରେ। ସେବକ ସମ୍ପାଦିତ ହୋଇଥିଲା 1883ରେ। ସଂସ୍କାରକ ସମ୍ପାଦିତ ହୋଇଥିଲା 1883ରେ। ଧର୍ମବୋଧିନୀ ସମ୍ପାଦିତ ହୋଇଥିଲା 1884। ଧୂମକେତୁ ସମ୍ପାଦିତ ହୋଇଥିଲା 1884। ତାରକା ସମ୍ପାଦିତ ହୋଇଥିଲା 1884। ପ୍ରଦୀପ ଶରତ ଚନ୍ଦ୍ର ମୁଖାର୍ଜୀଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା 1885। ଆଶା ସମ୍ପାଦିତ ହୋଇଥିଲା ଶଶିଭୂଷଣ ରସ ରେବାରାୟଙ୍କ ଦ୍ୱାରା 1886। ଶିକ୍ଷାବନ୍ଧୁ ସମ୍ପାଦିତ ହୋଇଥିଲା ମଧୁସୂଦନ ରାଓଙ୍କ ଦ୍ୱାରା 1886। ସାମ୍ୟବାଦୀ ଲଳିତ ମୋହନ ଚକ୍ରବର୍ତ୍ତୀଙ୍କ ଦ୍ୱାରା 1886ରେ। ଓଡ଼ିଶା ଷ୍ଟାଣ୍ଡାର୍ଡ ଲକ୍ଷ୍ମୀନାରାୟଣ ଦାସଗୁପ୍ତଙ୍କ ଦ୍ୱାରା 1886ରେ। ନବସମ୍ବାଦ ସମ୍ପାଦିତ ହୋଇଥିଲା ଶ୍ରୀ ଭୂପତିନାଥ ବସୁଙ୍କ ଦ୍ୱାରା 1887ରେ। ନେକ୍ସଟ ଓଡ଼ିଆ ସମ୍ପାଦିତ ହୋଇଥିଲା 1887ରେ। ଓଡ଼ିଆ ଓ ନବସମ୍ବାଦ ସମ୍ପାଦିତ ହୋଇଥିଲା 1888ରେ। ଆଶା ସମ୍ପାଦିତ ହୋଇଥିଲା ସାଧୁଚରଣ ରାୟଙ୍କ ଦ୍ୱାରା 1888ରେ। ସମ୍ବଲପୁର ହିତୈଷିଣୀ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା 1889ରେ।
ନେକ୍ସଟ ସମାଲୋଚନା ସମ୍ପାଦିତ ହୋଇଥିଲା 1889ରେ। ନେକ୍ସଟ ଉତ୍କଳ ପ୍ରଭା ସମ୍ପାଦିତ ହୋଇଥିଲା ଚୈତନ୍ୟ ପ୍ରସାଦ ରାୟଙ୍କ ଦ୍ୱାରା 1891ରେ। କେଶବ ଚନ୍ଦ୍ର ମେହେରଙ୍କ ଦ୍ୱାରା ରଚନା ଗୁଡ଼ିକ ଅଙ୍କ ଓ ଅଙ୍କୁର, ପ୍ରତିଭା ଓ ପ୍ରତିଭୂ, ଯୁଗଲଙ୍ଘୀ କବି ଗଙ୍ଗାଧର, କାଳଜୟୀ କବି ଗଙ୍ଗାଧର। ନେକ୍ସଟ କୃଷ୍ଣଚରଣ ବେହେରାଙ୍କ ଦ୍ୱାରା ରଚନା କଥା ସାହିତ୍ୟ, ଓଡ଼ିଆ ଉପନ୍ୟାସ ସାହିତ୍ୟ, ପ୍ରସଙ୍ଗ ଗଳ୍ପ ଉପନ୍ୟାସ, ନାଟ୍ୟ ସାହିତ୍ୟ ପରିଚୟ, ପ୍ରସଙ୍ଗ ନାଟକ ଏକାଙ୍କିକା, ଶ୍ରୀ ଜଗନ୍ନାଥ ଓ ଓଡ଼ିଆ ସାହିତ୍ୟ। ନେକ୍ସଟ ନୀଳମଣି ମିଶ୍ରଙ୍କ ଦ୍ୱାରା ଓଡ଼ିଆ ରାମ ସାହିତ୍ୟ, ଓଡ଼ିଆ ଗୀତିକାବ୍ୟର ଭୂମି ଓ ଭୂମିକା। ନେକ୍ସଟ ବାସୁଦେବ ସାହୁଙ୍କ ଦ୍ୱାରା ରଚିତ ରଚନା ଗୁଡ଼ିକ ସାହିତ୍ୟିକ ଦିଗ୍ଦର୍ଶନ, ଆଧୁନିକ ଓଡ଼ିଆ ସାହିତ୍ୟର ମୂଲ୍ୟାୟନ, ଓଡ଼ିଆ ସାହିତ୍ୟର ସୃଷ୍ଟି ସମ୍ପଦ, ଜଗନ୍ନାଥ ଚେତନାର ଉନ୍ମେଷ ବିକାଶ। ନେକ୍ସଟ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କ ଦ୍ୱାରା ରଚନା ଓଡ଼ିଆ ସାହିତ୍ୟର ଇତିହାସ, ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ, ସତ୍ୟବାଦୀ ଯୁଗ, ଗୋଦାବରୀଶ ପରିକ୍ରମା, ରସିକ ଭକ୍ତ ଅଭିମନ୍ୟୁ, ବିଚାର ଓ ବିବେଚନା, ଓଡ଼ିଶାରେ କୃଷ୍ଣ ଉପାସନା। ନେକ୍ସଟ ଶରତ ଚନ୍ଦ୍ର ପ୍ରଧାନଙ୍କ ଦ୍ୱାରା ରଚିତ ରଚନା କାବ୍ୟଧାରା ଓ କବିମାନସ, ସାହିତ୍ୟ ମଧୁସୃଷ୍ଟି ଅମୃତ ସୃଷ୍ଟି ଦୃଷ୍ଟି। ନେକ୍ସଟ ନିତ୍ୟାନନ୍ଦ ଶତପଥୀଙ୍କ ଦ୍ୱାରା ରଚନା ସବୁଜରୁ ସାମ୍ପ୍ରତିକ, କବିତା ଯୁଗେ ଯୁଗେ, ଗଳ୍ପ ଓ ଗାଳ୍ପିକ, ପ୍ରମୁଖ କବି କତିପୟ। ନେକ୍ସଟ ସୁଦର୍ଶନ ଆଚାର୍ଯ୍ୟଙ୍କ ଦ୍ୱାରା ରଚିତ ରଚନା ଓଡ଼ିଆ କାବ୍ୟ କୌଶଳ 1500ରୁ 1850। ନେକ୍ସଟ ଆଶୁତୋଷ ପଟ୍ଟନାୟକଙ୍କ ଦ୍ୱାରା ରଚନା ପ୍ରାଚୀନ ଓଡ଼ିଆ ପୋଥି ଶୁଦ୍ଧ ସଂକଳନା ଓ ଅନୁବାଦ କାଳ, ଓଡ଼ିଆ ସାହିତ୍ୟରେ ତନ୍ତ୍ରର ପ୍ରଭାବ, ଓଡ଼ିଆ ରୀତି ସାହିତ୍ୟର ଧରା ଓ ଧାରା। ନେକ୍ସଟ ଶୈଳେନ୍ଦ୍ର ବାରିକଙ୍କ ଦ୍ୱାରା ରଚନା ଅନ୍ୱେଷର ସ୍ୱର, ଚେତନାର ଚୌହଦି, ସତ୍ୟର କୁହୁକ, ବାମନର ପାଦ, ଶବ୍ଦ ସବୁ ସରିଗଲା ପରେ। ନେକ୍ସଟ ଦଶରଥ ଦାସଙ୍କ ଦ୍ୱାରା ରଚନା କବି ସୂର୍ଯ୍ୟ କାବ୍ୟ ବିଭାଗ, ମୃତ୍ୟୁଲୋକରେ ଋତୁ ସପ୍ତମ, ଆଧୁନିକ କାବ୍ୟ ଜିଜ୍ଞାସା, ଚିତ୍ରକଳ୍ପ, ଚିହ୍ନା ମାଟି ଅଚିହ୍ନା କାବ୍ୟ ସମ୍ବାଦ, ସାହିତ୍ୟ ସଂଶୋଧନ, ନାନା ନିବନ୍ଧ, ବିବିଧ ପ୍ରସ୍ତାବ, ସାହିତ୍ୟ ବିବେକ। ନେକ୍ସଟ ଯୋଗେନ୍ଦ୍ରନାଥ ଦାସଙ୍କ ରଚନା ଜନଶ୍ରୁତି ଓ କାଞ୍ଚି କାବେରୀ, ଖଦ୍ୟୋତର ଖେଦ, ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ, ଓଡ଼ିଆ ଭାଷା ଚର୍ଚ୍ଚା ପରମ୍ପରା। ନେକ୍ସଟ ଧନେଶ୍ୱର ମହାପାତ୍ରଙ୍କ ରଚନା ସାହିତ୍ୟ ତତ୍ତ୍ୱ। ନେକ୍ସଟ ବୈଷ୍ଣବଚରଣ ସାମଲଙ୍କ ଦ୍ୱାରା ରଚନା ଓଡ଼ିଆ ଗଳ୍ପ ଗତି ଓ ପ୍ରକୃତି, ଓଡ଼ିଆ କ୍ଷୁଦ୍ର ଗଳ୍ପ ସ୍ରଷ୍ଟା ମାନସ, ଓଡ଼ିଆ କ୍ଷୁଦ୍ର ଗଳ୍ପର ଇତିହାସ, ସାହିତ୍ୟ ସମ୍ବାଦ, ଦୃଷ୍ଟି ଦିଗନ୍ତ, ସମାଲୋଚନା ପାଞ୍ଚଜନ୍ୟ, ସମାଲୋଚନା ମଧୁପଙ୍କ, ସମାଲୋଚନା ସ୍ୱର ଓ ସ୍ୱାକ୍ଷର, ଗଣକବି ସାହିତ୍ୟ ସମୀକ୍ଷା, ଓଡ଼ିଆ ସାହିତ୍ୟର ଇତିହାସ, ଓଡ଼ିଆ କାବ୍ୟ କବିତାର ଧାରା ଓ ଧାରା, ପ୍ରାଚୀନ ଓଡ଼ିଆ ସାହିତ୍ୟ ସମୀକ୍ଷାଲୋକ, ଭିନ୍ନ ଇଲାକା ଭିନ୍ନ ଦୃଷ୍ଟି, ସାହିତ୍ୟର ଗଠନ ରୀତି, ଓଡ଼ିଆ ଗଳ୍ପ ଉନ୍ମେଷ ଉତ୍ତରଣ। ନେକ୍ସଟ ରତ୍ନାକର ଚଇନିଙ୍କ ରଚନା ମୋ ଆଖିର ମୂଲ୍ୟ, ଓଡ଼ିଆ ନାଟକର ଉଦ୍ଭବ ଓ ବିକାଶ, ଉଦ୍ଭବ ନାଟ୍ୟ ପରମ୍ପରା, କବି ଗୋପାଳକୃଷ୍ଣ। ନେକ୍ସଟ ପ୍ରାଣନାଥ ପଟ୍ଟନାୟକଙ୍କ ରଚନା ଆସନ୍ତାକାଲିର ସାହିତ୍ୟ। ନେକ୍ସଟ ମଧୁସୂଦନ ପତିଙ୍କ ରଚନା ଅନୁଶୀଳନ, ଭକ୍ତକବି ମଧୁସୂଦନ ରାଓ ବ୍ୟକ୍ତିତ୍ୱ ଓ କବିତ୍ୱ। ନେକ୍ସଟ ନଗେନ୍ଦ୍ରନାଥ ପ୍ରଧାନଙ୍କ ରଚନା ଓଡ଼ିଆ ସାହିତ୍ୟରେ ଦୀନକୃଷ୍ଣ, ଓଡ଼ିଆ ନିର୍ଗୁଣ ସାହିତ୍ୟର ଭୂମିକା। ନେକ୍ସଟ ନଟବର ଶତପଥୀଙ୍କ ରଚନା ପୁରାଣ ପରିଶୀଳନ, ସାରଳା ଶବ୍ଦ ଓ ସୂକ୍ତିକୋଷ, ଅସମାପ୍ତ ଆଲୋଚନା, ସାହିତ୍ୟ ଓ ବାସ୍ତବବାଦ, ଭାଷାତତ୍ତ୍ୱର ରୂପଚିତ୍ର। ନେକ୍ସଟ, ଆଦି କନ୍ଧ ସାହୁଙ୍କ ରଚନା ଆଧୁନିକ ଓଡ଼ିଆ କବିତା ଓ ର ତିନି ଦଶନ୍ଧି। କୁଳମଣି ରାଉତଙ୍କ ରଚନା ଓଡ଼ିଆ ସାହିତ୍ୟରେ ହାସ୍ୟରସ। ସୀତାକାନ୍ତ ମହାପାତ୍ରଙ୍କ ରଚନା ଭିନ୍ନ ଆକାଶ ଭିନ୍ନ ଦୀପ୍ତି। ନେକ୍ସଟ, ଅନ୍ଧାରର ଝଟିଚିତା ନିସଙ୍ଗ ମଣିଷ। ନେକ୍ସଟ, ଦୀପକ ମିଶ୍ରଙ୍କ ରଚନା କବି କବିତା ତାର ପୃଷ୍ଠଭୂମି। ପ୍ରହ୍ଲାଦ ଚରଣ ମହାନ୍ତିଙ୍କ ରଚନା ଓଡ଼ିଆ ଯାତ୍ରା ଓ ଲୋକନାଟକ। ନୀଳାଦ୍ରି ଭୂଷଣ ହରିଚନ୍ଦନଙ୍କ ରଚନା ଓଡ଼ିଆ ନାଟକରେ ଇତିହାସର ପ୍ରତିଧ୍ୱନି, ଆଧୁନିକ ନାଟକରେ ବାସ୍ତବ ଓ ଉଦ୍ଭବ। ନେକ୍ସଟ, ଚେତନା। ଓଡ଼ିଆ ନାଟକର ଇତିହାସ ସାହିତ୍ୟର ରୂପରେଖ ସମାଲୋଚନା ଦୃଷ୍ଟିରୁ ଐତିହାସିକ ନାଟକର ମୂଳସୂତ୍ର, ନୂତନ ନାଟ୍ୟଚିନ୍ତା, ଭିନ୍ନ ସମୟ ଭିନ୍ନ ଦୃଷ୍ଟି, ନବମୂଲ୍ୟାୟନ। ନେକ୍ସଟ, ହେମନ୍ତ କୁମାର ଦାସଙ୍କ ରଚନା ଓଡ଼ିଆ ନାଟକ ଉଦ୍ଭବ ଓ ବିକାଶ, ଓଡ଼ିଆ ନାଟ୍ୟ ସାହିତ୍ୟର ବିକାଶ ଧାରା, ଓଡ଼ିଆ ନାଟକର ରୂପ ବିଭବ, ଓଡ଼ିଆ ନାଟକର ରୀତି ଓ ପ୍ରବୃତ୍ତି, ନୂତନ ଧାରା ଧରାତଲର ନାଟକ। ନେକ୍ସଟ, ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରଚନା ବିରହ ଓ ଅନ୍ୟାନ୍ୟ ବିଭବମାନେ, କିଛି ଆକାଶ କିଛି ମାଟି, ଭାରତୀୟ ସଂସ୍କୃତି ଓ ଭଗବତ ଗୀତା। ନେକ୍ସଟ, କାର୍ତ୍ତିକେଶ୍ୱର ସାହୁଙ୍କ ରଚନା ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସରେ ଶିଳ୍ପକଳା। ନେକ୍ସଟ, କ୍ଷେତ୍ରବାସୀ ନାୟକଙ୍କ ରଚନା ଅଳଙ୍କାର ଓ ଅଳଙ୍କାର ତତ୍ତ୍ୱ, ସାହିତ୍ୟର ସାମାନ୍ୟ କଥନ, ଭାରତୀୟ କାବ୍ୟ, ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟରେ ପାଶ୍ଚାତ୍ୟ ପ୍ରଭାବ, ସାହିତ୍ୟ ଚର୍ଚ୍ଚା। ନେକ୍ସଟ, ବାଳକୃଷ୍ଣ ଶତପଥୀଙ୍କ ରଚନା କୃତି ଓ କୀର୍ତ୍ତି, ଆଧୁନିକ ଓଡ଼ିଆ କାବ୍ୟର ଅନ୍ତଃସ୍ୱର ଓ ଅଭିବ୍ୟକ୍ତି। ନେକ୍ସଟ, ବୈରାଗୀ ଚରଣ ଜେନାଙ୍କର ରଚନା ସୌନ୍ଦର୍ଯ୍ୟତ ଓ ଓଡ଼ିଆ କାବ୍ୟରେ ସୌନ୍ଦର୍ଯ୍ୟ। ନେକ୍ସଟ, ବନମାଳୀ ରଥଙ୍କ ରଚନା ଭାରତୀୟ ସାହିତ୍ୟ ତତ୍ତ୍ୱ, ପ୍ରାଚ୍ୟ ସାହିତ୍ୟ ସମ୍ପର୍କରେ। ଭୋଳାନାଥ ରାଉତଙ୍କ ରଚନା ସାହିତ୍ୟ ସମାଲୋଚନା, ସାହିତ୍ୟ ଓ ତତ୍ତ୍ୱ। ନେକ୍ସଟ, ଗିରୀଶ ଚନ୍ଦ୍ର ମିଶ୍ରଙ୍କର ରଚନା ଆଧୁନିକ ଓଡ଼ିଆ କବିତା ଓ ମିଥ୍ ପ୍ରସଙ୍ଗ, ଓଡ଼ିଆ ଏକାଙ୍କିକା ଧାରା ଓ ଧାରା, ବିଚାର ଆଲୋଚନା। ନେକ୍ସଟ, କୁମୁଦ ରଞ୍ଜନ ପାଣିଗ୍ରାହୀଙ୍କ ରଚନା ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟର ସ୍ୱରୂପ, ଆଲୋଚନା ସମାଲୋଚନା, ଆଲୋଚନା ଓ ଆଲୋଚନା, ପାଠକୀୟ ମନ୍ତବ୍ୟ। ନେକ୍ସଟ, ନିତ୍ୟାନନ୍ଦ ନାୟକଙ୍କ ରଚନା ମଧ୍ୟଯୁଗ ସ୍ରଷ୍ଟା ଓ ସୃଷ୍ଟି, ତୁଳନାତ୍ମକ ସାହିତ୍ୟ ଓ ପ୍ରୟୋଗ। ନେକ୍ସଟ, ଗୁରୁଚରଣ ପଟ୍ଟନାୟକଙ୍କ ରଚନା ଓଡ଼ିଆ ସାହିତ୍ୟର ମତି ଓ ଗତି। ବୀରକିଶୋର ଦାସଙ୍କ ରଚନା ଯୁଗେ ଯୁଗେ ନାଟ୍ୟ ସାହିତ୍ୟ। ନେକ୍ସଟ, ବିଭୁଦତ୍ତ ମିଶ୍ରଙ୍କ ରଚନା ସବୁଜ ଯୁଗ ଓ କାବ୍ୟ ସଞ୍ଚୟନ ସମୀକ୍ଷା। ନେକ୍ସଟ, ଗିରିବାଳା ମହାନ୍ତିଙ୍କ ରଚନା କବିତାର କଥା। ନେକ୍ସଟ, ବିଭୂତି ପଟ୍ଟନାୟକଙ୍କ ରଚନା ସାମ୍ପ୍ରତିକ ସାହିତ୍ୟ, ସାହିତ୍ୟର ସୂଚୀପତ୍ର, ଓଡ଼ିଆ ଉପନ୍ୟାସ ସମାଜ ତତ୍ତ୍ୱ ରୂପରେଖ। ନେକ୍ସଟ, ସୁବୋଧ କୁମାର ଚାଟାର୍ଜୀଙ୍କ ରଚନା ଓଡ଼ିଆ ସାହିତ୍ୟର କ୍ରମବିକାଶ, ଗବେଷଣା ପ୍ରବିଧି, ସମ୍ପାଦନା ଓ ଅନୁବାଦ। ନେକ୍ସଟ, ଲାବଣ୍ୟ ନାୟକଙ୍କ ରଚନା ଓଡ଼ିଆ ଚରିତ ସାହିତ୍ୟ, ଉପନ୍ୟାସ ସାହିତ୍ୟ ସମ୍ପର୍କରେ ସମାଲୋଚନା, ବିଚିତ୍ରା ସାରସ୍ୱତ ସମୀକ୍ଷା। ନେକ୍ସଟ, ପ୍ରତିଭା ଶତପଥୀଙ୍କ ରଚନା କଳ୍ପନାର ଅଭିଷେକ। ବିଜୟ କୁମାର ଶତପଥୀଙ୍କ ରଚନା ସାରସ୍ୱତ ମୂଲ୍ୟାୟନ, ପ୍ରଗତିବାଦୀ କାବ୍ୟ ଚେତନା, ସମାଲୋଚନା ଓ ପର୍ଯ୍ୟାଲୋଚନା, ନୂତନ ମୂଲ୍ୟବୋଧ ନାଟକ, ଓଡ଼ିଆ ସାହିତ୍ୟରେ ପ୍ରଗତିବାଦୀ ଧାରା। ନେକ୍ସଟ, ବାଉରୀ ବନ୍ଧୁକଙ୍କ ରଚନା ଓଡ଼ିଆ ପ୍ରବନ୍ଧ ସାହିତ୍ୟ, ଓଡ଼ିଆ ସାହିତ୍ୟର ଇତିହାସ, ତିନୋଟି ସମାଲୋଚନା, ଚିନ୍ତନ ଅନୁଚିନ୍ତନ, ଜିଜ୍ଞାସାର ଜ୍ୟୋତି, ସମାଲୋଚନା ଭାରତୀ। ନେକ୍ସଟ, ସଂଘମିତ୍ରା ମିଶ୍ରଙ୍କର ରଚନା ନାଟକ ନାଟ୍ୟକାର ଓ ନାଟକୀୟତା, ନାଟକ ପରମ୍ପରା ଓ ପରିଭାଷା, ନାଟକ ବ୍ୟାପ୍ତି ଓ ଦୀପ୍ତି, ନାଟକ ସୀମା ଓ ସମ୍ଭାବନା, ନାଟକର ନବଦିଗନ୍ତ, ଓଡ଼ିଆ ଓ ହିନ୍ଦୀ ପ୍ରତୀକ ନାଟକ, କବିତା ଆଲୋଚନାର କେତେକ ପାହାଚ, କବିତା ସ୍ଥିତି ବିସ୍ତୃତ। ନେକ୍ସଟ, ନୃସିଂହ ଷଡ଼ଙ୍ଗୀଙ୍କ ରଚନା ପ୍ରାଚୀନ ଓ ଆଧୁନିକ ସାହିତ୍ୟ ସମୀକ୍ଷା, କବିବର କାବ୍ୟ ବିଭାବ, ସାହିତ୍ୟ ମାନଚିତ୍ର, କଥାଶିଳ୍ପୀ କତିପୟ।
ନେକ୍ସଟ ଅସିତ କବିଙ୍କ ରଚନା ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଇତିହାସ, ତପସ୍ୱିନୀ ଓ ଗଙ୍ଗାଧର, ପ୍ରଣୟ ବଲ୍ଲରୀ ଓ କବି ଗଙ୍ଗାଧର, ଓଡ଼ିଆ ସାହିତ୍ୟ ସମାଲୋଚନା ଇତିହାସ। ନେକ୍ସଟ ନାରାୟଣ ସାହୁଙ୍କ ରଚନା ପ୍ରାଚୀନ ଭାରତୀୟ ସାହିତ୍ୟ, ଓଡ଼ିଆ ସାହିତ୍ୟର ବିଭିନ୍ନ ଧାରା, ନାଟ୍ୟ, ସ୍ୱାଧୀନତା ପର୍ବ ଓଡ଼ିଆ ନାଟକ, ମଞ୍ଚ ଓ ନାଟକର କଳାକୌଶଳ। ନେକ୍ସଟ ଉଦୟନାଥ ସାହୁଙ୍କ ରଚନା ଭାଗବତର ଭାବଭୂମି, ସୂର୍ଯ୍ୟପଥେ। ନେକ୍ସଟ କୈଳାସ ପଟ୍ଟନାୟକଙ୍କ ରଚନା ଓଡ଼ିଆ ଉପନ୍ୟାସରେ ସମାଜତ୍ୱ, ଗଳ୍ପ ବନାମ ଗଳ୍ପ, ଲୋକ ସାହିତ୍ୟ ଚର୍ଚ୍ଚା। ନେକ୍ସଟ ଇନ୍ଦୁ ମିଶ୍ରଙ୍କ ରଚନା ସମୀକ୍ଷା ସନ୍ଦର୍ଭ, ମିଥ୍ ଓ ଏହାର କାବ୍ୟ ପ୍ରୟୋଗ, ଆଧୁନିକ ଓଡ଼ିଆ କବିତାର ଦୃଷ୍ଟି ଓ ଦିଗନ୍ତ, ଋତୁପୂର୍ଣ୍ଣା, ଆଧୁନିକ ଓଡ଼ିଆ କବିତାରେ ବାସ୍ତବବାଦୀ ଚେତନା। ନେକ୍ସଟ ପ୍ରକାଶ କୁମାର ପରିଡ଼ାଙ୍କ ରଚନା କଥା ଗ୍ରନ୍ଥ କଥାକାର, କଥାରୂପ କଥାର। ନେକ୍ସଟ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରଚନା ଓଡ଼ିଆ ସାହିତ୍ୟର ସାମାଜିକ ଓ ସାଂସ୍କୃତିକ ବିକାଶ ଦ୍ୱାରା, ଓଡ଼ିଆ ରୀତି ସାହିତ୍ୟର ପରମ୍ପରା। ନେକ୍ସଟ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ରଚନା ନବ୍ୟତାର ନବଲିପି, ନୂଆ ମଣିଷର ଛବି ଓ ଅନ୍ୟାନ୍ୟ ପ୍ରବନ୍ଧ। ମନୋରଞ୍ଜନ ପ୍ରଧାନଙ୍କ ରଚନା ଅନୁବାଦ ତତ୍ତ୍ୱ ଓ ପ୍ରୟୋଗ, କିଛି ତତ୍ତ୍ୱ କିଛି ବ୍ୟାଖ୍ୟା, ସାହିତ୍ୟ ଅନ୍ୱେଷଣ। ଅଶୋକ କୁମାର ଦାସଙ୍କ ରଚନା କହି ତ ନୁହଇ ଭାରତୀରେ। ପ୍ରବନ୍ଧ କହି ଦାସ ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ, ଯମକାଦି ଚିତ୍ରକାବ୍ୟ ପ୍ରବନ୍ଧ, ଯଥାଯାତ ଧନ୍ଦା, ଏଥି ବୁଦ୍ଧ ନାମପଥ, ବିଦଗ୍ଧ ଚିନ୍ତାମଣି। ଆଦି ପର୍ବ ଆମ ସଟଙ୍କ ପଦାର୍ଥ ବିଦ୍ୟାସାର ଓ ଭର୍ଣ୍ଣାକୁଲାର ଅଡ଼ିଓ। ରାଧାନାଥ ରାୟ ବିବେକୀ, ମଧୁସୂଦନ ରାଓ ପ୍ରବନ୍ଧମାଳା, ବିଶ୍ୱନାଥ କର ବିବିଧ ପ୍ରବନ୍ଧ, ଫକୀରମୋହନ ସେନାପତି ନନାଙ୍କ ପାଞ୍ଜି। ନେକ୍ସଟ ମଧ୍ୟ ପର୍ବରେ ଶଶିଭୂଷଣ ରାୟ ପ୍ରକୃତି ପ୍ରାଣ ଗଦ୍ୟ ଧର୍ମୀ, ଦାକ୍ଷିଣାତ୍ୟ ଭ୍ରମଣ, ଉତ୍କଳ ଋତୁ ଚିତ୍ର, ଉତ୍କଳ ପ୍ରକୃତି। ନେକ୍ସଟ ମୋହିନୀ ମୋହନ ସେନାପତି ଦୁଃସାହସିକ, ଗୋପାଳଚନ୍ଦ୍ର ପ୍ରହରାଜ, ବାଇ ମହାନ୍ତି ପାଞ୍ଜି, ମିଆଁ ସାହେବଙ୍କ ରଜନାମଚା, ଦୁନିଆର ହାଲଚାଲ, ନନାଙ୍କ ବସ୍ତାନି, ବାଇ ନାନୀଙ୍କ ବୁଜୁଡ଼ି। ନେକ୍ସଟ ଗୋପବନ୍ଧୁ ଦାସଙ୍କ ରଚନା ସତ୍ୟବାଦୀର ସମ୍ପାଦକୀୟ, ବିବାହରେ ଅର୍ଥ ପ୍ରସଙ୍ଗ, ଭାଷା ଓ ଜାତୀୟତା। ନେକ୍ସଟ ନୀଳକଣ୍ଠ ଦାସଙ୍କ ରଚନା ମୋ ନିଶ, ଆମର ଥିଲା ଓ କାରଣ ଥାଇପାରେ। ନେକ୍ସଟ ଅଛୁଅ ହେବୁ, ପ୍ରତିଭା ପୂଜା ଓ ପ୍ରତିମା ପୂଜା, ଜାତୀୟତାର ଭିତ୍ତିଭୂମି, ଆର୍ଯ୍ୟ ଜୀବନ, ଯୌବନର ପ୍ରଭାବ ଓ ପ୍ରତିଷ୍ଠା, ପୃଥିବୀର ଚାରି ପ୍ରଧାନ ଧର୍ମ। ନେକ୍ସଟ ଗୋଦାବରୀଶ ମିଶ୍ରଙ୍କ ଉପହାର, ମନୁଷ୍ୟର କ୍ରମବିକାଶ କୋଣାର୍କ ଦର୍ଶନ। ନେକ୍ସଟ କୃପାସିନ୍ଧୁ ମିଶ୍ରଙ୍କ ଐତିହାସିକ କା ଅଦୃଷ୍ଟବା। ନେକ୍ସଟ ବାସୁଦେବ ମହାପାତ୍ରଙ୍କ ରଚନା ଶାନ୍ତିଧାରା। ନେକ୍ସଟ ଜଗବନ୍ଧୁ ସିଂହଙ୍କ ରଚନା ପ୍ରାଚୀନ ଉତ୍କଳ ପ୍ରବନ୍ଧ ସାର, କର୍ମଫଳ ଓ ଧର୍ମଫଳ, ଭାଗବତର ଘର, ପ୍ରବନ୍ଧ ସୁମନ। ନେକ୍ସଟ କୃଷ୍ଣପ୍ରସାଦ ଚୌଧୁରୀଙ୍କ ରଚନା ଆତ୍ମପରୀକ୍ଷା, କଳ୍ପବଟ ହିନ୍ଦୁ ଧର୍ମ, ମହାପୂଜା ଓ ସ୍ତ୍ରୀ ଶିକ୍ଷା ସମାଲୋଚନା। ନେକ୍ସଟ ରାମଶଙ୍କର ରାୟଙ୍କ ରଚନା ଦ୍ରୌପଦୀ ବସ୍ତ୍ରହରଣ, ସରସ୍ୱତୀ ଓ ସ୍ୱରାଜ ସୂତ୍ର। ନେକ୍ସଟ ଆଧୁନିକ ପର୍ବ ରତ୍ନାକର ପତିଙ୍କ ରଚନା ପ୍ରବନ୍ଧ ପ୍ରକାଶ, ବିପିନ ବିହାରୀ ରାୟଙ୍କ ରଚନା ପ୍ରବନ୍ଧ ସୋପାନ, ସାମାଜିକ ପ୍ରବନ୍ଧ। ନେକ୍ସଟ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ରଚନା ସାହିତ୍ୟ ସମାଚାର, ନେତୃତ୍ୱ ଓ ନେତୃତ୍ୱ, ସାହିତ୍ୟ ସମାଚାର। ମାୟାଧର ମାନସିଂଙ୍କ ରଚନା ଜୀବନ ପଥ, ଜୀବନ ଓ ପ୍ରବନ୍ଧ, ଓଡ଼ିଆ ସମାଜ ଓ ସାହିତ୍ୟ।
ନେକ୍ସଟ ଭଗବତୀ ଚରଣ ପାଣିଗ୍ରାହୀଙ୍କ ରଚନା ସାରଥୀ ପତ୍ରିକା, ପୃଥିବୀର ସଙ୍କଟ ଓ ସେତୁରୁ ନିସ୍ତାର ପାଇବାର ଉପାୟ। ନେକ୍ସଟ ପ୍ରାଣନାଥ ପଟ୍ଟନାୟକଙ୍କ ରଚନା ସମାଜରେ କାହାର ସ୍ଥାନ କେତେ ଉଚ୍ଚରେ, ଆମ ଦେଶ ଜଗତରୁ ବାହାର ନୁହେଁ। ନେକ୍ସଟ ନବକୃଷ୍ଣ ଚୌଧୁରୀଙ୍କ ରଚନା କେତୋଟି ସାମାଜିକ ସମସ୍ୟା। ନେକ୍ସଟ ଗୁରୁଚରଣ ପଟ୍ଟନାୟକଙ୍କ ରଚନା ସାମ୍ରାଜ୍ୟବାଦ। ଗୋପୀନାଥ ମହାନ୍ତିଙ୍କ ବାୟା। ନେକ୍ସଟ ବିରୂପାକ୍ଷ କରଙ୍କର ରଚନା ଉତ୍କଳରେ ବୌଦ୍ଧ ଯୁଗର ଇତିହାସ, ପ୍ରାଚୀନ ଉତ୍କଳର ଜଳଯାତ୍ରା, କେଶରୀ ବଂଶ, ପ୍ରାଚୀନ ଯାଜପୁର। ନେକ୍ସଟ କବୀନ୍ଦ୍ର ତ୍ରିପାଠୀଙ୍କ ରଚନା ବଟୁଆ, କଖାରୁ ଫୁଲ, ଦାଢ଼ି, କଂସାରୀ ଘର ପାରା, ଶିବ ପାର୍ବତୀ। ନେକ୍ସଟ କାଳିଆ ପାଣିଗ୍ରାହୀଙ୍କ ରଚନା ଚିନ୍ତାଧାରା। ନେକ୍ସଟ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚନା ପ୍ରବନ୍ଧ ମାନସ। ହରେକୃଷ୍ଣ ମହତାବଙ୍କ ରଚନା ଗାନ୍ଧୀ ଧର୍ମ, ଗାଁ ମଜଲିସ, ଅହିଂସାର ଉପଯୋଗ। ନେକ୍ସଟ କୁଞ୍ଜବିହାରୀ ଦାସଙ୍କ ରଚନା ପରିଚୟ। ନିତ୍ୟାନନ୍ଦ ମହାପାତ୍ରଙ୍କ ରଚନା ପତ୍ର ପ୍ରତିମା। ସୁରେନ୍ଦ୍ର ମହାନ୍ତିଙ୍କ ରଚନା ଉତ୍କଳ ଯୁଗେ ଯୁଗେ, ସାହିତ୍ୟ ଓ ସମାଜ, ଶେଷ ସ୍ତମ୍ଭ। ନେକ୍ସଟ ଗୋଲକ ବିହାରୀ ଧଳଙ୍କ ରଚନା ବିଚାର ଆଲୋଚନା, ଶିକ୍ଷା ସାଧନା ଓ ଶୃଙ୍ଖଳା, ରାମରାଜ୍ୟ ଏବଂ ରାମାୟଣ। ନେକ୍ସଟ ସଦାଶିବ ମିଶ୍ରଙ୍କ ରଚନା ଅର୍ଥ ଅର୍ଥାନ୍ତର। ଶ୍ରୀରାମଚନ୍ଦ୍ର ଦାସଙ୍କ ରଚନା ଭାଷା ଓ ଆଞ୍ଚଳିକତା। ଚି ରଞ୍ଜନ ଦାସଙ୍କ ରଚନା ବିଶ୍ୱକୁ ଗବାକ୍ଷ, ଓଡ଼ିଆ ଓ ଓଡ଼ିଶା ଓ ଓଡ଼ିଆ, ନେତା ଓ ନେରାଣୟ, କାଳକୁ କୁଜଳ, ଶସ୍ୟତି ଦଶତି, ତରଙ୍ଗ ତଡ଼ିତ୍, ଜଙ୍ଗଲ ଚିଠି, ଶିଳା ଓ ଶାଳଗ୍ରାମ, ଜାତିରେ ମୁଁ ଯବନ, ଏ ବାବୁମାନେ, ଜୀବନ ବିଦ୍ୟାଳୟ। ନେକ୍ସଟ ଚନ୍ଦ୍ରଶେଖର ରଥଙ୍କ ରଚନା ଅଶ୍ରୁତ ସ୍ୱର, ମୁଁ ସତ୍ୟଧର୍ମା କହୁଛି, ମଧୁସୂଦନ, କ୍ରୀତଦାସର କାବ୍ୟ, ମନ ଅରଣ୍ୟ, ଏ ଯେଉଁ ପୃଥିବୀ, ଦୃଷ୍ଟି ଓ ଦର୍ଶନ, ମଥୁରା ନଗରୀ। ନେକ୍ସଟ ବାମାଚରଣ ମିଶ୍ରଙ୍କ ରଚନା, ଶରତ କୁମାର ମହାନ୍ତିଙ୍କ ରଚନା ଗାନ୍ଧୀ ମଣିଷ, ଅସ୍ତିତ୍ୱବାଦର ମର୍ମକଥା, ସକ୍ରେଟିସ୍ ଓ ପ୍ଲାଟୋ, ଏଣୁ ତେଣୁ କିଛି, ବୁଦ୍ଧଂ ଶରଣଂ ଗଚ୍ଛାମି। ନେକ୍ସଟ ଶରତ ଚନ୍ଦ୍ର ମିଶ୍ରଙ୍କ ରଚନା ବିଶ୍ୱ ସମୀକ୍ଷା। ସର୍ବେଶ୍ୱର ଦାସଙ୍କ ରଚନା ସାହିତ୍ୟ ଦର୍ଶନ, କାବ୍ୟ ବିଚାର। ନେକ୍ସଟ ବେଣୀମାଧବ ପାଢ଼ୀଙ୍କ ରଚନା ଦାରୁ ଦେବତା, ଧି ଧିଷଣା। ନେକ୍ସଟ ମହାପାତ୍ର ନୀଳମଣି ସାହୁଙ୍କ ରଚନା ରମ୍ୟ ରଚନା, ଧ୍ୱନି ପ୍ରତିଧ୍ୱନି, କିଛି ସୂତ୍ର କିଞ୍ଚିତ ବ୍ୟାଖ୍ୟା, ମନୁଷ୍ୟ ସ୍ୱାଧୀନ କି, ସ୍ୱପ୍ନ ସ୍ୱପ୍ନ ଅନେକ ସ୍ୱପ୍ନ, ଯା ଦେବୀ ସର୍ବେ ଭୂତେଷୁ, ଆମେ ଓଡ଼ିଆ, ଓଡ଼ିଆ କିଏ, ଧର୍ମ ନିରପେକ୍ଷ ଧାର୍ମିକ, କଳିଯୁଗର ଶେଷ ବେଳାରେ, ସନାତନ ଧର୍ମର ସାରକଥା, ଉଦ୍ଧବ କେତେ ତୁ ପଚାରୁ, ରମ୍ୟ ନିବନ୍ଧ। ନେକ୍ସଟ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ରଚନା ସ୍ୱପ୍ନ ଓ ସଂଳାପ, ସ୍ୱପ୍ନ ଓ ସଂକଳ୍ପ। ପଠାଣି ପଟ୍ଟନାୟକଙ୍କ ରଚନା ଚେତନା ସାହିତ୍ୟ, ଇତିହାସ ଓ ସଂସ୍କୃତି, ସଂସ୍କୃତି ଇତିହାସର ଓ ସାହିତ୍ୟ, ଐତିହ୍ୟ ଓ ଅଭିବ୍ୟକ୍ତି। ନେକ୍ସଟ କୁଳମଣି ସାମଲଙ୍କ ରଚନା ମହାଶୂନ୍ୟରେ ମନୁଷ୍ୟ, ସଭ୍ୟତାର ତିନୋଟି ପାହାଚ, ମହାକାଶର ଆହ୍ୱାନ, ଶୁଣିଲା ଲୋକକୁ ମିଛ। ନେକ୍ସଟ କୃଷ୍ଣଚରଣ ବେହେରାଙ୍କ ରଚନା ଅଧ୍ୟାପକର ବେଦନା, ଅଶ୍ଳୀଳତା ବିପକ୍ଷରେ, ପ୍ରଗତି ସାହିତ୍ୟ, ଧର୍ମ ଅଧର୍ମ କଥା। ନେକ୍ସଟ ରବି ସିଂହଙ୍କ ରଚନା ସଂସ୍କୃତର ବୈପ୍ଳବିକ ମୂଲ୍ୟବୋଧ। ଏବେ ଦେଖିବା ଅନୁବାଦ। ବାଇବେଲ ଅନୁବାଦ, ମୂଳ ବାଇବେଲ ଅନୁବାଦ ହେଇଛି ବାଇବେଲ। ସୀତା ବନବାସ, ସୀତା ବନବାସ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ବିଚ୍ଛନ୍ଦ ଚରଣ ପଟ୍ଟନାୟକ ହେଇଛନ୍ତି ଅନୁବାଦ ହେଇକି। ଓଡ଼ିଶା ଇତିହାସ, ଓଡ଼ିଶା ବିଜୟ ପୁସ୍ତକ ହେଇଛି।
ଜୀବନ ଚତିତ ହୋଇଛି। ରଘୁବଂଶମ 13 ସ୍ୱର୍ଗ, ଅଯୋଧ୍ୟା ଦର୍ଶନ ହୋଇଛି ଅନୁବାଦ ହୋଇକି। କାଳିଦାସ ଅନୁବାଦ ହୋଇକି ମଧୁସୂଦନ ଦାସ। ୱିଲିୟମଙ୍କ ମୂଳ କବିତା ନିର୍ବାସିତର ବିଳାପ ଅନୁବାଦ ହୋଇକି ମଧୁସୂଦନ ରାଓ। ଥମାସ ପାର୍ନେଲଙ୍କ ମୂଳ କବିତା ଅନୁବାଦ ହୋଇକି ଭ୍ରମଭଞ୍ଜନ ଜଗମୋହନ ଲାଲ। ନେକ୍ସଟ ଏନକ୍ ଆଡନ୍ ଅନୁବାଦ ହୋଇକି ଦାସ ନାୟକ। ନେକ୍ସଟ ଭିକ୍ଟର ହ୍ୟୁଗୋଙ୍କ ଲା ମିଜରେବଲ ଅନୁବାଦ ହୋଇକି ଅଭାଗିନୀ ଘଟାନ୍ତର ନିର୍ବାସିତ। ନେକ୍ସଟ ସେକ୍ସପିୟରଙ୍କ ଅନୁବାଦ ହୋଇକି ଅକ୍ଷୟ କୁମାର ଚକ୍ରବାର। ମିସେସ୍ ଟଙ୍କ ଅନୁବାଦ ହୋଇକି ଉଦୟନାଥ ଷଡ଼ଙ୍ଗୀ। ନେକ୍ସଟ ମାକ୍ସିମମ୍ ଗର୍କି ଅନୁବାଦ ହୋଇକି ଅନନ୍ତ ପଟ୍ଟନାୟକ। ଲିଅଟସ୍ ଅନୁବାଦ ହୋଇକି ଗୋପୀନାଥ ମହାନ୍ତି। ପ୍ରେମଚାନ୍ଦ ଅନୁବାଦ ହୋଇକି ଗୋଲକ ବିହାରୀ ଧଳ। ରାଜଗୋପାଳାଚାରୀ ଅନୁବାଦ ହୋଇକି ଗୋଲକ ବିହାରୀ ଧଳ। ଆୱାର ମସିହା। ବାରବୁଲା ଦେବଦୂତ। ଗୀତାଞ୍ଜଳି ହେଇଛି ଗୀତାଞ୍ଜଳି। ଆରିଷ୍ଟଟଲ ଅନନ୍ତ ଚରଣ ଶୁକ୍ଳ। ନେକ୍ସଟ ଚିତ୍ତରଞ୍ଜନ ଦାସଙ୍କ ରଚନା ଦାସୀ ସିଲିଆ, ରାଜକୁମାର, ମହାମାନବ, ବିଦ୍ରୋହୀ ଆତ୍ମା, ମୋ ଜୀବନ ଓ ସାଧନା, ସମ୍ମୋହିନୀ, ଚାଷୀ, ଡକ୍ଟର ଜିଭାଗୋ, ଜଣେ ଶିକ୍ଷକଙ୍କୁ ଚିଠି, ରୁଷିଆ ଚିଠି, ଦୁଇ ଭଉଣୀ, ବିନୋଦିନୀ। ନେକ୍ସଟ ବିମଳା ମିତ୍ରଙ୍କର ସ୍ତ୍ରୀ, ରାତିର କଲିକତା, ଆସାମର ହାଜିର, ଗୁଲମୋହର। ନେକ୍ସଟ ଅନ୍ନପୂର୍ଣ୍ଣା ଦେବୀଙ୍କ ରଚନା ଚଷମା ବଦଳିଯାଏ। ନାରାୟଣ ସନ୍ୟାଲଙ୍କ ରଚନା ଡାଲି ବେଗମ। ନେକ୍ସଟ ଶରତ ଚନ୍ଦ୍ରଙ୍କ ରଚନା ଦେବଦାସ ବିପ୍ରଦାସ ବିରାଜବୋହୂ। ନେକ୍ସଟ ନୀଳମଣି ମିଶ୍ରଙ୍କ ରଚନା ଭି.ଆର୍. ଖଣ୍ଡେକରଙ୍କ ଯଯାତି। ଶିବରାମ କର୍ଣ୍ଣଲଙ୍କ ରଚନା ବୁଢ଼ୀମା। ନେକ୍ସଟ ଯୋଗେନ୍ଦ୍ର କୁମାର ମିତ୍ରଙ୍କ ରଚନା କଲିକତାର ଉପକଣ୍ଠେ। ନେକ୍ସଟ ଗୁରୁଦଙ୍କର ରଚନା ବାମମାର୍ଗ। ନେକ୍ସଟ ଅମୃତଲତା ନାଗରଙ୍କ ରଚନା କେତେ ନଚାଇବ ନାଗର। ନେକ୍ସଟ ଦେବକୀ ନନ୍ଦନଙ୍କ ରଚନା ଚନ୍ଦ୍ରକାନ୍ତେ। ନେକ୍ସଟ ନରେନ୍ଦ୍ର ପାଲ ମିଶ୍ରଙ୍କ ରଚନା ଅଲାଜୁକ ସାବଧାନ। ନେକ୍ସଟ ଅମୃତା ପ୍ରୀତମଙ୍କ ରଚନା ରସିଦ ଟିକସ। ନେକ୍ସଟ ସୁବୋଧ କୁମାର ଚାଟାର୍ଜୀଙ୍କ ରଚନା ପାମେଲା, ଦେବଦାସୀ, ହାରେସ୍। ନେକ୍ସଟ ଶ୍ରୀନିବାସ ଉଦ୍ଗାତାଙ୍କ ରଚନା ଧର୍ମଭୀର, ଭାରତୀଙ୍କ କନପ୍ରିୟା। ନେକ୍ସଟ କମଲେଶ୍ୱରଙ୍କ ରଚନା ନୀଳଦ୍ରୋତ ଓ ଝଡ଼। ନେକ୍ସଟ ଚନ୍ଦ୍ରକାନ୍ତଙ୍କ ରଚନା ଅର୍ଥାନ୍ତର। ନେକ୍ସଟ ସୌଦାମିନୀର ଉଦ୍ଗାତା, ୟଶପାଲଙ୍କ ଅମିତା, କମଲେଶ୍ୱରଙ୍କ ଆଗାମୀ ଅତୀତ, ବୈଷ୍ଣବଚରଣଙ୍କ ପରିଡ଼ା, ଗାର୍ଗୀଙ୍କ ମା, ମାୟକ ଭୀଷ୍ମଙ୍କ ମୁଁ କ'ଣ କହିବି, ଇଭାନ ଚିସ୍କଙ୍କ ଅପରାଜିତା, ଦସ୍ତୋଭସ୍କିଙ୍କ ଦୀନହୀନ ଓ ଶ୍ଵେତଛତ୍ର, କୁନ୍ତଳା ବିଜୟା ସିଂଙ୍କର ମୋପାସାଁଙ୍କ ଅନ୍ୟ ଗଳ୍ପ, ଏଲାନ ପୋଙ୍କର ରମାଙ୍କ ଗଳ୍ପ, ଚନୁଆ ଆଚିଙ୍କ କେନ୍ଦ୍ରହରିଆ